ହାଇ ଫ୍ରେଣ୍ଡ, ଏସିଆ କପ୍ 2022ରେ ପାକିସ୍ତାନର ବୋଲର ଶାହିନ ଆଫ୍ରିଦିଙ୍କ ସହିତ ଇଣ୍ଡିଆର ଯେଉଁ 15 ଜଣିଆ ଦଳ ଗଠନ କରାଯାଇଛି, ସେଥିରେ ପାକିସ୍ତାନର ଏଇ ବୋଲରଙ୍କ ସହିତ ଇଣ୍ଡିଆର କୌଣସି ବୋଲର ସମକକ୍ଷ ନୁହନ୍ତି। ଏହା ପାକିସ୍ତାନ ସୋସିଆଲ ମିଡ଼ିଆରେ ଜୋରଦାର ଚର୍ଚ୍ଚା ଚାଲିଛି। କାରଣ ଜସପ୍ରୀତ ବୁମରା ଏବେ ଦଳରୁ ବାହାର ଅଛନ୍ତି। କାରଣ ଜସପ୍ରୀତ ବୁମରା ଇଞ୍ଜର୍ଡ କାରଣରୁ ଦଳରେ ସାମିଲ ନାହାନ୍ତି। ସେଥିପାଇଁ ଶାହିନ ଆଫ୍ରିଦିକୁ ପାକିସ୍ତାନ ସୋସିଆଲ ମିଡ଼ିଆରେ ଜୋରଦାରରେ ପ୍ରଶଂସାର ସୁଅ ଛୁଟୁଛି। ହେଲେ ଶାହିନ ଆଫ୍ରିଦିଙ୍କ ଠାରୁ ବହୁତ ଭଲ ବୋଲର ଜଣେ ଇଣ୍ଡିଆ ଟିମ୍ରେ ଏବେ ସାମିଲ ଅଛନ୍ତି, ଆଉ ସିଏ ହେଉଛନ୍ତି ୟର୍କର ସ୍ପେଶାଲିଷ୍ଟ ବୋଲର, ଯିଏକି ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ man of the series award ପାଇଥିଲେ। ସିଏ ଆଉ କେହି ନୁହଁ, ସିଏ ହେଉଛନ୍ତି ଅର୍ଶଦୀପ ସିଂ। ହଁ ଫ୍ରେଣ୍ଡ, ଅର୍ଶଦୀପ ସିଂ, ଯିଏକି ୟର୍କର ସ୍ପେଶାଲିଷ୍ଟ ବୋଲର କୁହାଯାଉଛି, ବାମହାତୀ ବୋଲର ଜଣେ ଆଉ ପେସ୍ ବୋଲର ଜଣେ ଏବଂ ଲାଷ୍ଟ ଟାଇମ୍ରେ ବୋଲିଂ କରିବା ଅଭିଜ୍ଞତା ତାଙ୍କର ବହୁତ ମାତ୍ରାରେ ଅଛି। ଆଉ ଲାଷ୍ଟ ଟାଇମ୍ରେ ଯେଉଁ ୟର୍କର ମାରନ୍ତି, ତାଙ୍କର ୟର୍କର ବହୁତ ସୁନ୍ଦର ଲାଗେ ଦେଖିବା ଲାଗି, କାରଣ ସିଏ ହେଉଛନ୍ତି ୟର୍କର ସ୍ପେଶାଲିଷ୍ଟ ବୋଲର। ଆଇପିଏଲ୍ର ବେଷ୍ଟ ୟର୍କର ଆୱାର୍ଡ଼ ପାଇଥିଲେ ଅର୍ଶଦୀପ ସିଂ। ଏସିଆ କପ୍ରେ ପୁଣି ଥରେ ଜଲବା ଦେଖେଇବେ ଅର୍ଶଦୀପ ସିଂ। ଚର୍ଚ୍ଚାର ବିନ୍ଦୁ ପାଲଟିବେ ଅର୍ଶଦୀପ ସିଂ, ଆଉ ଶାହିନ ଆଫ୍ରିଦିଙ୍କ ମୁହଁ ଫିକା ପଡ଼ିଯିବ। ଦେଖାଯାଉ ଏସିଆ କପ୍ରେ କ'ଣ ପରଫର୍ମାନ୍ସ ଦେଉଛନ୍ତି ଦୁଇ ବୋଲର। ହେଲେ ଅର୍ଶଦୀପ ସିଂଙ୍କ ଉପରେ ସାରା ଇଣ୍ଡିଆବାସୀଙ୍କର ଭରସା ରହିଛି ଯେ ଅର୍ଶଦୀପ ସିଂ ବହୁତ ଭଲ ପରଫର୍ମାନ୍ସ ଦେବେ। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।